ହାଏ ଗାଇସ୍, ଆପଣ ଦେଖୁଛନ୍ତି ମୋବାଇଲ ଟକା ଭିଡ଼ିଓ। ଯଦି ଆପଣ ନାଇଟ୍ରେ ଶୋଇବା ବେଳେ ମର୍ଣ୍ଣିଂରେ ଡାଟା 300ରୁ 400 MB ସରିଯାଉଛି, ତାକୁ କେମିତି ସେଭ୍ କରିବେ, ମୁଁ ଆଜି ଭିଡ଼ିଓରେ କହିବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜି ଆପଣଙ୍କୁ ତିନୋଟି ଟ୍ରିକ୍ କହିବି। ସେ ତିନୋଟି ଟ୍ରିକ୍ରେ ଆପଣ କେମିତି ମର୍ଣ୍ଣିଂରେ ଉଠିଲା ବେଳେ ଯେମିତି ଡାଟାଟାକୁ ସେଭ୍ ରଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମୋବାଇଲ ଡକା। ଆପଣମାନଙ୍କୁ ଆଜି ମୁଁ ତିନୋଟି ଟ୍ରିକ୍ ବିଷୟରେ କହିବି। ତିନୋଟି ଟ୍ରିକ୍ ହେଲା, କେମିତି ନାଇଟ୍ରେ ଶୋଇବା ବେଳେ ଆପଣଙ୍କର ଡାଟା ମର୍ଣ୍ଣିଂରେ ସରିଯାଉଛି, ସେଥିପାଇଁ ଆପଣଙ୍କୁ ତିନୋଟି ଟ୍ରିକ୍ କରିବାକୁ ପଡ଼ିବ। ସେ ତିନୋଟି ଟ୍ରିକ୍ ଆପଣଙ୍କୁ ଏବେ ମୁଁ କହିବି। ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ତିନୋଟି ଟ୍ରିକ୍ ବିଷୟରେ କହିବି। ଆଉ ତିନୋଟି ଟ୍ରିକ୍ ବିଷୟରେ କହିଲେ ଆପଣଙ୍କର ଡାଟା ମର୍ଣ୍ଣିଂରେ ସବୁବେଳେ ସେଭ୍ ରହିବ। 300 400 MB ଯେଉଁ ସରିଯାଏ, ସିଏ ଆଉ ସରିବ ନାହିଁ। କାହିଁକି ନା ଆପଣ ଜାଣିଥିବେ, ଗୁଗୁଲ୍ ଆଉ ଫେସବୁକ୍ ଆଉ ଏମିତି ସବୁ ଏକ୍ସଟ୍ରା ଏକ୍ସଟ୍ରା ଆପ୍ ଆପଣଙ୍କର ଇଏ ହୁଏ। ତାର ଆପଣ ଆଗ ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ଆପ୍ ଇନଫର୍ମକୁ ଯିବେ। ଆପ୍ ଇନଫର୍ମକୁ ଗଲା ପରେ ଆପଣଙ୍କୁ ଫେର ଗୋଟେ କାମ କ'ଣ କରିବାର, ଡାଟା ଷ୍ଟୋରେଜକୁ ଯିବେ। ଡାଟା ଷ୍ଟୋରେଜ ଆପଣ ଦେଖୁଥିବେ, ତିନୋଟି ଅପସନ୍ ଦେଇଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଡାଟା, ଗୋଟେ ୱାଇଫାଇ ଡାଟା, ଗୋଟେ ହେଲା ମୋବାଇଲ ଡାଟା। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଡାଟା ପ୍ରଥମେ ବନ୍ଦ କରାଯିବ। ତାପରେ ଆପଣ ଶୋଇବା ବେଳେ ଗୋଟିଏ କାମ କରିବେ। ଫାଷ୍ଟ କାମଟି ହେଲା ଆପଣଙ୍କର ଗୁଗୁଲର ଡାଟାଟାକୁ ଅଫ୍ କରିବେ, ମୋବାଇଲ ଡାଟା ତାକୁ ରାତିରେ ଦେବେ ନାହିଁ। ତାପରେ ଆପଣ ଦ୍ୱିତୀୟ କାମଟି କରିବେ। ଦ୍ୱିତୀୟ କାମଟି ହେଲା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯାଇକି ଆପ୍ ଇନଫର୍ମକୁ ଯାଇକି, ଆପ୍ ଇନଫର୍ମରେ ଯାଇକି ଡାଟା ଷ୍ଟୋରେଜକୁ ଯାଇକି ଆପଣ ଗୋଟେ କାମ କରିବେ, ବ୍ୟାକଗ୍ରାଉଣ୍ଡ ଡାଟାକୁ ବନ୍ଦ କରିବେ ପ୍ରଥମେ, ତାପରେ ମୋବାଇଲ ଡାଟାକୁ ବନ୍ଦ କରିଦେବେ। ଆଗ ଆମର ବନ୍ଦ ଥିଲା, ଏବେ ଆପଣଙ୍କୁ ବନ୍ଦ କରିକି ଦେଖେଇଲି। ଦ୍ୱିତୀୟ ଟ୍ରିକ୍ ଗଲା। ଏବେ ଆପଣଙ୍କୁ ତୃତୀୟ ଟ୍ରିକ୍ କ'ଣ କରିବାକୁ ପଡ଼ିବ? ଆପଣ ସିକ୍ୟୁରିଟି ସ୍କାନ୍ ଯେଉଁ ଆପ୍ ରଖିଥିବେ କି ମୋବାଇଲରେ, ଆପଣ ଯଦି ବେସିକାଲି ମୋବାଇଲ ଇଏ ରହୁଛି, ତାହେଲେ ଆପଣଙ୍କୁ ଆଗ ସିକ୍ୟୁରିଟି, ମୋବାଇଲ ସିକ୍ୟୁରିଟିକି ଯିବାକୁ ପଡ଼ିବ। ମୋବାଇଲ ସିକ୍ୟୁରିଟି ଗଲେ ଆପଣ ଫାଇଦା କ'ଣ ନା, ସେଥିରେ ଯାଇକି ଆଗ ଡାଟାକୁ ଆପଣ ସ୍କାନ୍ କରିବେ। ସିକ୍ୟୁରିଟିକି ଯାଇକି ଆଗ ଡାଟାଟାକୁ ସ୍କାନ୍ କରିବେ। ଡାଟାଟା ସ୍କାନ୍ କରିକି ସିକ୍ୟୁରିଟି ସ୍କାନ୍ ସରିଲା ପରେ, ସିକ୍ୟୁରିଟି ସ୍କାନ୍ କଲେ ଆପଣଙ୍କର ଫାଇଦା କ'ଣ ନା, ଯେତେ ଦିନ ଯାକ ଡାଟା ଆପଣ ୟୁଜ୍ କରିଥିବେ, ସବୁ ତାକୁ ରିଫାଇଲ୍ କରିବ। ତାପରେ ଆପଣଙ୍କର ସେକେଣ୍ଡ କାମ ହେଲା, ସେଇ ସିକ୍ୟୁରିଟିରେ ବୁଷ୍ଟ କରିବେ। ବୁଷ୍ଟ କଲେ କ'ଣ ନା, ଆପଣଙ୍କର ଯେତେ ଥାର୍ଡ଼ ପାର୍ଟି ଯେଉଁ ଆପ୍ ଥବ, ସେଗୁଡ଼ା ସବୁ ବୁଷ୍ଟ ହେଇଯିବ। ବୁଷ୍ଟ ହେଲେ ଆପଣଙ୍କର ଡାଟା ସେଭ୍ ରହିବ। ଆପଣମାନେ ଦେଖିଲେ ତିନୋଟି ଟ୍ରିକ୍। ଯଦି ଏଇ ତିନୋଟି ଟ୍ରିକ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଭିଡ଼ିଓ ଯଦି ଆପଣ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ରହୁଛୁ।